ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ଯୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏହା ପୁରୀ ଉପକୂଳରେ କିଛି ଅଂଶ ଛୁଇଁକି ତାପରେ ରିକର୍ଭ କଲାଣି। ତାମାନେ ତାହା ବର୍ତ୍ତମାନ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆମ ସାରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଦେଇକି ତାହା ଗତି କରୁଛି, ସ୍ପେଶାଲି ଉତ୍ତର ଉପକୂଳ ଜିଲ୍ଲା ଦେଇକି ଗତି କରୁଛି, ଯାହାର ପ୍ରଭାବରେ ବର୍ଷା ତୁହାକୁ ତୁହା ଲାଗିକି ଅଛି। କିଛି କିଛି ତଳିଆ ଅଞ୍ଚଳମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଟିକେ ଅଧିକ ଅଛି। ବର୍ଷା ଏମିତି ପାଖାପାଖି 12 ଘଣ୍ଟା ଭଳିଆ ଲାଗିକି ରହିବ, ଯେଉଁଥିପାଇଁ କି ପାଖାପାଖି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ବହୁ ଏରିଆ ମାନଙ୍କରେ ଢାଳିବ। ତ ପ୍ରକୃତରେ ଏଇ ଯେଉଁ ବାତ୍ୟା ଯୱାଦ, ଯାହାକି ଏକ ଗଭୀର ଅବପାତ ରୂପ ଦେଇକି ତାହା ଗତି କରୁଛି ୱେଷ୍ଟବେଙ୍ଗଲ ଆଡ଼କୁ, ଏହାର ପ୍ରଭାବରେ ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କଣ୍ଟିନ୍ୟୁସ୍ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ଆଉ ଯେତେବେଳେ ଏ ଗଭୀର ଅବପାତ ବା ଅବପାତ ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇ ଗତି କଲା, ଏହାର ପ୍ରଭାବରେ କ'ଣ କ୍ଷୟକ୍ଷତି ହେଇଛି, ଆଗକୁ ଆର୍ଥିକ ସହାୟତାକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ଯୱାଦ, ଯାହାକି ଏକ ଭୀଷଣ ବାତ୍ୟା ରୂପ ବା ସିଭିୟର ସାଇକ୍ଲୋନରେ ପରିଣତ ହୋଇଥାନ୍ତା, ତାହା ଦୁର୍ବଳ ହେଇକି ପ୍ରଥମେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଖସିଲା, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ହିଁ ଯେତେବେଳେ ପୁରୀ ଉପକୂଳ ଠାରୁ, ପାରାଦୀପ ଉପକୂଳ ଠାରୁ ଆଉ ଗୋପାଳ ବନ୍ଦର ଠାରୁ ପାଖାପାଖି 200-300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଥିଲା, ସେତେବେଳେ ବି ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଲା। କିଛି କିଛି ସମୁଦ୍ର ତଟବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଏରିଆମାନଙ୍କରେ ମଧ୍ୟ ପବନର ବେଗ ଜୋର ଧରିଥିଲା। ବର୍ତ୍ତମାନ ବି ବର୍ଷା ପବନ ଜାରି ରହିଛି। ଆଉ ଯେତେବେଳେ ଆମ ଓଡ଼ିଶା କୋଷ୍ଟ ଦେଇକି ତାହା ବର୍ତ୍ତମାନ ଅତିକ୍ରମ କରୁଛି, ପୁରୀରେ ତାହାର କିଛି ଅଂଶ ଲ୍ୟାଣ୍ଡଫଲ୍ କଲା ପରେ ରିକର୍ଭ କରିକି ଯେତେବେଳେ ଅତିକ୍ରମ କରୁଛି, ବର୍ତ୍ତମାନ ବି ବର୍ଷା ପବନର ବେଗ ଟିକେ ଜୋର ଧରିଛି। ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ନିଶ୍ଚିତ ମାତ୍ରାରେ ଅଧିକ ଅଛି। 45-50 କିଲୋମିଟର କିଛି କିଛି ଏରିଆ ମାନଙ୍କରେ ପବନ ହେଉଥିବାର ମଧ୍ୟ ସୂଚନା ଆସୁଛି। କିଛି କିଛି ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ 50-55 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହୁଛି। ଗଷ୍ଟିଂ ୱିଣ୍ଡ 60 କିଲୋମିଟର ପାଖାପାଖି ବହୁଥିବାର ସୂଚନା ମଧ୍ୟ ଆସୁଛି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଏହା ଏକ ଗଭୀର ଅବପାତ ରୂପରେ ତାହା ବର୍ତ୍ତମାନ ଆମ ଓଡ଼ିଶା ଉପକୂଳ ଅତିକ୍ରମ କରୁଛି। ଆଉ ଯଦି ଏହା ଏକ ସାଇକ୍ଲୋନ୍ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ନେଇଥାନ୍ତା, ତାହେଲେ ଆପଣମାନେ ଯେମିତି ପୂର୍ବରୁ ଶୁଣିବା ପାଇଁ ପାଇଥିଲେ, ଅମାବାସ୍ୟା ତିଥି ଥିବା ଯୋଗୁଁ 5 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ମାଡ଼ି ଆସିଥାନ୍ତା ଉପକୂଳ ଆଡ଼କୁ। 5 ମିଟର ମାନେ ପାଖାପାଖି 15 ଫୁଟ 16 ଫୁଟ ପାଖାପାଖି ଉଚ୍ଚରୁ ଜୁଆର ମାଡ଼ି ଆସିଥାନ୍ତା, ସମୁଦ୍ରର ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥାନ୍ତା। ତା ସହିତ ପବନର ବେଗ ମଧ୍ୟ 100 କିଲୋମିଟର 110 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଧ୍ୟ ବହିଥାନ୍ତା ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଢାଳିଥାନ୍ତା କଣ୍ଟିନ୍ୟୁଅସଲି 2 ଦିନ ଭଳିଆ। ତ ଯାହା ବି ହେଉ, ଏସବୁର ସିଚୁଏସନ୍ ଆମକୁ ଦେଖିବା ପାଇଁ ପଡ଼ିଲାଣି। ଏକ ବଡ଼ ଆଶ୍ୱସ୍ତିକର ଖବର, କାରଣ ସମୁଦ୍ର ମଧ୍ୟରେ ହିଁ ତାହା ୱିକ୍ ହେଇଗଲା। ଏଇଥିପାଇଁ କି ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସେସ୍ ଥିଲା, ଡବ୍ଲ୍ୟୁଡିର ଇମ୍ପାକ୍ଟ ହେଉ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ହେଉ କିମ୍ବା ବାଂଲାଦେଶ ନିକଟରେ ଯେଉଁ ରିଜ୍ ସୃଷ୍ଟି ହେଉଛି ସେ ତାହାର ଇମ୍ପାକ୍ଟ ହେଉ କିମ୍ବା ଆରବିଆନ୍ ସିରେ ଯେଉଁ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେଲା ତାର ମଧ୍ୟ ଇମ୍ପାକ୍ଟ, ଯେଉଁ ବ୍ୟାରିୟର କ୍ରିଏଟ୍ କଲା ଯାହାକି ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବା ପାଇଁ ଦେଲା ନାହିଁ, କିମ୍ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେଉଁ ଥଣ୍ଡା ହାୱା ଯେଉଁ କୋଷ୍ଟ ଆଡ଼କୁ ଆସୁଥିଲା, ଯେଉଁଥିପାଇଁ କି ଏ ଯେଉଁ ସିଷ୍ଟମ୍ ଆସୁଥିଲା ଏହାର ଟେମ୍ପରେଚର ଲୋ ହେଲା, କାରଣ 28 ଡିଗ୍ରୀ 29 ଡିଗ୍ରୀ ତା ପାଇଁ ଅନୁକୂଳ ପରିବେଶ। କିନ୍ତୁ ସବୁଠୁ ବଡ଼ କଥା କି ଆଗକୁ ବର୍ଷା ଏମିତି କଣ୍ଟିନ୍ୟୁଅସଲି ଆମ ଓଡ଼ିଶାରେ ପାଖାପାଖି ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ଯେଉଁଥିପାଇଁ କି 9ଟି ଜିଲ୍ଲା ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପୁଣି, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତା ସହିତ ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ, ପ୍ରବଳ ବର୍ଷା ହେବ, ହେଭି ରେନଫଲ୍ ମଧ୍ୟ ହେଇପାରେ। ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲାମାନଙ୍କରେ 6ରୁ 11 ସେଣ୍ଟିମିଟର, କିଛି କିଛି ଏରିଆ ମାନଙ୍କରେ 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଢାଳିପାରେ। ତା ସହିତ ଭୀଷଣ ବର୍ଷା ଯୋଗୁଁ ନିହାତି ପ୍ରବଳ ମାତ୍ରାରେ ତ ଫସଲ ନଷ୍ଟ ହୋଇଛି, ଫସଲ ହାନି ହୋଇଛି। 7 ଦିନ ମଧ୍ୟରେ ସ୍ଥିତି ଆକଳନ କରିବା ପାଇଁ ମଧ୍ୟ ସରକାର ସୂଚନା ଦେଇସାରିଛନ୍ତି। ଆଗକୁ ହୁଏତ ଆର୍ଥିକ ସହାୟତା ମଧ୍ୟ ମିଳିପାରେ। ତା ସହିତ କିଛି କିଛି ଏରିଆ ମାନଙ୍କରେ, ତଳିଆ ଏରିଆ ମାନଙ୍କରେ ବର୍ତ୍ତମାନ ପାଣି ମଧ୍ୟ ପଶୁଥିବାର ସୂଚନା ଆସୁଛି। ଆଉ କିଛି ସମୟ ମଧ୍ୟରେ ସବୁଯାକ କ୍ଲିୟର ହେଇଯିବ କି କେଉଁ କେଉଁ ଏରିଆ ମାନଙ୍କରେ କେତେ ୱାଟର ଲଗିଂ ସିଚୁଏସନ୍ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ କ୍ଷୟକ୍ଷତି ହେଇଛି। କାରଣ ନିଶ୍ଚିତ ମାତ୍ରାରେ ଗଭୀର ଅବପାତ ହେଉ କିମ୍ବା ଅବପାତ ହେଉ, ଆମ ଓଡ଼ିଶାରେ କିଛି ମାତ୍ରାରେ ଭୀଷଣ ବର୍ଷା ଯୋଗୁଁ ଆଉ ଯେତିକି ବି ପବନ ଥିଲା କିଛି ନା କିଛି କ୍ଷୟକ୍ଷତି ହେଇଛି। ସ୍ପେଶାଲି ବହୁ ମାତ୍ରାରେ ଫସଲ ହାନି ମଧ୍ୟ ହୋଇଛି। ତ ପ୍ରକୃତରେ ଆଗକୁ କ'ଣ କ୍ଷୟକ୍ଷତି କରିଛି, ଆଉ ଆଗକୁ ଯେତେବେଳେ କୋଷ୍ଟ ଦେଇକି ପାରି ହେବ, ସମ୍ପୂର୍ଣ୍ଣ ସାରା ଓଡ଼ିଶା ଅତିକ୍ରମ କରିଯିବ, କେଉଁ ଜିଲ୍ଲାମାନଙ୍କରେ କ'ଣ ଆହୁରି ବିଶେଷ ପ୍ରଭାବ ପକାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।